ମୁଁ କହିଲି ଛାଡ଼ ମତେ।
ଆରେ ଗୋଟେ କଥା କୁହ, ଯାହାକୁ ଶୋଷ ହଉଛି ସେ କୂଅ ପାଖକୁ ଯିବନି ତ ଆଉ କୁଆଡ଼େ ଯିବ? ହଁ, ହାତ ଦିଅ ମତେ।
ହାତ ଛାଡ଼ ମୋର, ହାତ ଛାଡ଼।
ସେବେଠୁ କହୁଛି, କଥା ଦଉଛି, ମୁଁ ସବୁ କିଛି ଛାଡ଼ିଦେବି, ସବୁ ଭୁଲ କାମ ଛାଡ଼ିଦେବି, ଚାକିରି କରିନେବି, ଟାଇମରେ ଘରକୁ ଆସିବି, ଆମର ଗୋଟେ ଛୋଟ ଘର ଥିବ, ତୁମ ମୋ ଭଳି ସୁନ୍ଦର ସୁନ୍ଦର ଛୁଆ ହେବେ। ମୁଁ କଥା ଦଉଛି, ସବୁ କିଛି ଛାଡ଼ିଦେବି। ଆଉ ଏବେ ଖାଲି ତମେ ମତେ ଆପଣେଇ ନିଅ, ଆମେ ସାଥୀ ହେଇ ରହିବା।
ମୁଁ କହିଲି ହାତ ଛାଡ଼ ମୋର।
ତମର ସେ ମିଶ୍ରି ଆମ ଅନୁ ଏକା ଥିବାର ଫାଇଦା ଉଠେଇଲା, ତାର ଆଉ ଡ୍ରାଇଭର ଆକ୍ସିଡେଣ୍ଟ କରେଇଲା ଆଉ ଏଠୁ ପଳେଇଗଲା।
ମା, ଆଉ ସେ ମିଶ୍ରି ତାର ସେ ପ୍ରେମିକକୁ ନେଇକି ଘରକୁ ତ ପଳେଇଲାନି ନା? ଆରେ ସବୁ କିଛି ଚୋରି କରିକି ସେଠୁ ଖସିବାର ପ୍ଲାନ୍ ଥିବ ତ।
ଭାଇ, ତାକୁ ଘରର ନକ୍ସା ବି ଜଣାଅଛି। ମତେ ତ ଲାଗୁଛି ସବୁ ଟଙ୍କା ଭରିବ ବ୍ୟାଗରେ ଆଉ ଖସିକି ପଳେଇଯିବ। ମୁଁ ତ କହୁଛି ପୋଲିସକୁ ଫୋନ କରିକି ଡାକି ଦିଅ ଆଗ।
ଏନଫ୍! ତମମାନଙ୍କୁ ଜଣା ଅଛି ଏଠି ସବୁ କଣ ହଉଛି? ମିଶ୍ରି କିଡନାପ ହେଇଯାଇଛନ୍ତି, ସେ ସାଇକୋ ଗୁଣ୍ଡ ତାକୁ ଉଠେଇକି ନେଇଯାଇଛି, ଆଉ ଆମେ ଏଠି ଟଙ୍କା ଚିନ୍ତା କରୁଛେ।
ପାଗଳ ହେଇଯାଇଛନ୍ତି ସମସ୍ତେ, ଆଉ କଣ।
ଚିନ୍ତା କରିବାର ଅଛି ନା ଅର୍ଜୁନ, ତ ଅନୁର କର। ମନେ ଅଛି ନା ଅନୁ, ନା ଭୁଲିଗଲୁ ତାକୁ? ଆରେ ଯେବେ ତୁମେ ଦୁହେଁ ଛୋଟ ଥିଲ ନା, ୟାକୁ ଟିକେ ଆଘାତ ଲାଗିଲେ ନା ତୁ ଆକାଶ ପାତାଳ ଏକାଠି କରିଦଉଥିଲୁ। ଇଏ ମାଟିରେ ପଡି ଯାଉଥିଲା ତ ତୁ ମାଟି ସହିତ ଲଢୁଥିଲୁ। ଆଜି ଏତେ ବଡ ଅଘଟଣା ଘଟିଗଲା ଆଉ ତୋ ଉପରେ କିଛି ପ୍ରଭାବ ପଡୁନି।
ପ୍ରଭାବ ତ ମୋତେ ପଡୁଛି, ରାଗ ଆସୁଛି, ଚିନ୍ତା ବି ହଉଛି, କିନ୍ତୁ କେବଳ ମିଶ୍ରିଙ୍କର।
ଆରେ ତମ ସହିତ ତ ମୋ ଜୋତା ବି ରହିବନି।
ମୋ ସହ ଯୁକ୍ତି ତର୍କ ନୁହେଁ, କହିଦଉଛି।
ଅର୍ଜୁନ ତ ଏପର୍ଯ୍ୟନ୍ତ ପୋଲିସରେ କମ୍ପ୍ଲେନ ବି କରିଦେଇଥିବେ। ମୁଁ କହୁଛି ମତେ ଛାଡ଼ିଦିଅ, ନହେଲେ କିଛି ଭଲ ହବନି। ତମକୁ ଜୀବନ ସାରା ଜେଲରେ ରହିବାକୁ ପଡିବ। ଅର୍ଜୁନ ବହୁତ ବଡ ଲୟର।
ଅର୍ଜୁନ, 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 କୋଉ ତୋପ ସେ ଅର୍ଜୁନ? ତୁମ ଅର୍ଜୁନ ଭଳି ଓକିଲ ନା ଏଠି ପକେଟରେ ନେଇ ବୁଲୁଛି ମୁଁ। କିଛି ଦିନ ପାଇଁ ଜେଲ୍ କୁଆଡ଼େ ଗଲି, ତୁମେ ତା ସହ ବିବାହ କରିଦେଲ। ଖାଲି ଟଙ୍କା ଅଧିକା ଅଛି ତା ପାଖରେ, ସେଟା ବି ମୁଁ କରିଦେଇ ପାରିବି। କିନ୍ତୁ ତା ମୋ ଭିତରେ ଏମିତି କଣଟା ପାର୍ଥକ୍ୟ ଅଛି ଯେ ତା ନା ତୁମ ଜିଭରେ ଚଢି ଚାଲିଛି?
କେତେ ଟାଇମ୍ ଅଛି ତମ ପାଖରେ? କାରଣ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ନା ସାରା ଜୀବନ ଲାଗିଯିବ।
ମା, ଘରକୁ ଚାଲ, ସେଠି କଥା ହବା। ଅନୁକୁ ବି ବିଶ୍ରାମ ଦରକାର, ଚାଲ ଯିବା।
ଇଏ ତ ମିଶ୍ରିଙ୍କର ଚୁଡ଼ି।
ଅର୍ଜୁନ, ଘରକୁ ଚାଲ।
ନାଇଁ ଡାଡ୍, ମୁଁ ମିଶ୍ରିଙ୍କ ବିନା ଯିବିନି।
ତାହେଲେ କଣ କରିବୁ ତୁ?
ମୁଁ ତାଙ୍କୁ ସବୁ ଅସୁବିଧାରୁ ବଞ୍ଚିବାକୁ କଥା ଦେଇଛି ଜେଜେମା, ମୁଁ ମୋ କଥା ପୁରା କରିବି।
ତୋର ମୁଣ୍ଡ ଖରାପ ହେଇଯାଇଛି।
ଅର୍ଜୁନ, ଚଲ।
ଶୁଣ, ହେଇପାରେ ସେ ରବି ସତରେ ମିଶ୍ରିକୁ କିଡନାପ କରିଥିବ। ଅର୍ଜୁନକୁ ଯିବାକୁ ଦିଅ ନା, ଆମେ ଯାଇ ପୋଲିସକୁ ଇନଫର୍ମ କରିବା। ଚାଲ ନା ପ୍ଲିଜ।
ସେ ଝିଅ ତମ ସମସ୍ତଙ୍କୁ ନିଜ ବଶୀଭୂତ କରିଦେଇଛି। ଆଉ ଯଦି ଏବେ ମୋ ଅର୍ଜୁନର କିଛି ହେଲା ନା, ତ ମୁଁ ତାକୁ ଛାଡ଼ିବିନି। ଚାଲ ମା।
ତମେ ମୋ ଖରାପ ସ୍ୱପ୍ନ, ଆଉ ସିଏ ମୋ ସତ୍ୟତା। ତମେ ଡର ହେଲେ ତ ସିଏ ମୋର ସାହସ। ତମେ କହୁଛ ନା ଯେ ତମେ ମତେ ଭଲ ପାଉଛ, କିନ୍ତୁ ସେ ସବୁଦିନ କିଛି ନା କିଛି କହି ଏଇଟା ପ୍ରମାଣ କରନ୍ତି ଯେ ସିଏ ମୋର ଇଜ୍ଜତ କରନ୍ତି ବୋଲି।
ଯଦି ତମମାନଙ୍କର ନିଷ୍ପତ୍ତି ଏଇଆ କି ମିଶ୍ରି ମୋ ରୁମ୍ରେ ଶୋଇପାରିବେନି, ତାହେଲେ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୋର ନିଷ୍ପତ୍ତି ଯେ ମୁଁ ବି ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବେ।
ତମେ ମାଟି ହେଲେ ସିଏ ଆକାଶ। ଆଉ ଯଦି ତମେ ମତେ ହାତ ବି ଲଗେଇଲ ତ ସେଇ ଆକାଶ ତମ ଉପରେ ନିଶ୍ଚୟ ଛିଡ଼ିବ। କାହାର ଧନୀ ପଣିଆ ଏ କଥାରୁ ପ୍ରମାଣ ହୁଏନି ଯେ ତା ପକେଟରେ କ'ଣ ଅଛି, ବରଂ ଏ କଥାରୁ ହୁଏ ଯେ ତା ମନରେ କ'ଣ ଅଛି। ଆଉ ତମ ମନରେ ଚୋର ଅଛି ରବି। ତମେ ଯଦି ଦୁନିଆ ଯାକର ଟଙ୍କା କମେଇବ ନା, ତେବେ ବି ଅର୍ଜୁନଙ୍କ ସାମ୍ନାରେ ଗରିବ ହିଁ ରହିବ।
Hello sir.
ପ୍ରତୀକ, ମିଶ୍ରିଙ୍କ ଫୋନ୍ ଟ୍ରାକ୍ କର।
କିନ୍ତୁ ସାର୍।
ତମକୁ ଯେତିକି କହିଲି ସେତିକି କର, ମତେ କ୍ୱେଶ୍ଚିନ୍ କରନି।
ଓକେ ସାର୍, ଲୋକେସନ ମିଳିଲେ ହିଁ ଆପଣଙ୍କୁ କଲ୍ କରୁଛି।
ଓହୋ ମିଶ୍ରି, ତମେ କୋଉଠି ଅଛ?
ମିଶ୍ରି ଧୂଆଁରେ ଅଣନିଶ୍ୱାସୀ ହେଇଯାଏ, ସେ ନିଶ୍ୱାସ ନେଇପାରେନି।
ଲୋକେସନ ତ ଏଇଠି ଦେଖୁଛି ମିଶ୍ରିଙ୍କର, କିନ୍ତୁ ଏଠି ତ ବହୁତ ଜାଗା ଅଛି ଯୋଉଠି ରବି ମିଶ୍ରିଙ୍କୁ ନେଇକି ଲୁଚେଇ ଥାଇପାରେ।
ମିଶ୍ରି, ତମେ ଠିକ ତ ଅଛ ନା?
ଦୂରେଇ ରୁହ ମୋ ଠାରୁ, ଛୁଅନି ମତେ।
ମିଶ୍ରି, ସରି ମିଶ୍ରି, ଇଏ ନିଅ ପାଣି। ମିଶ୍ରି, ତମେ ଠିକ ତ ଅଛ ନା?
ଦୂରକୁ ଯାଅ, ମୁଁ କହୁଛି ଦୂରକୁ ଯାଅ ମୋ ଠାରୁ।
କାହିଁକି ତମେ ମତେ ରଗଉଛ? ହଁ, ଚାଲ ମୁଁ ଦୂରକୁ ପଳଉଛି, ତମେ ପାଣି ପିଇନିଅ। ମିଶ୍ରି, ପାଣି ପିଇନିଅ।
ଦରକାର ନାହିଁ ମୋର ପାଣି।
ଆରେ ବହୁତ ଭଲ ପାଇ ମୁଁ, ମୋର ଭୁଲ ହେଇଗଲା। ଏଇ ନିଅ, ଏଇ ନିଅ, ଏଇ ନିଅ। ଖୁସି ତ? ମୁଁ ତମକୁ ବହୁତ ଭଲ ପାଏ।
ମୁଁ ଭଲ ପାଉନି ତମକୁ ରବି।
ଆରେ ତମକୁ ପଚାରୁନି, ମୋ କଥା କହୁଛି। ମୁଁ ତମକୁ ବହୁତ ଭଲ ପାଏ। ଏଇ ନିଅ ପାଣି, ପିଅ।
ଦରକାର ନାହିଁ ତମ ପାଣି ମତେ।
ଦେଖାଉଛି ତମକୁ।
ଆଖି କାଇଁ ମାରୁଛ?
ହ୍ୟାଲୋ, ହଁ ଇନ୍ସପେକ୍ଟର ସାର୍, ଆପଣ ଘରକୁ ଶୀଘ୍ର ଆସନ୍ତୁ। ଭାଇ ଆଉ ଭାଉଜଙ୍କ ଫଟୋ ମୁଁ ଆପଣଙ୍କୁ ଦେଉଛି, ଆଉ ବାକି ଡିଟେଲ୍ସ ମୁଁ ଆପଣଙ୍କୁ।
ସେ ଝିଅ ଅଭଦ୍ର, ବାରବୁଲି ଆଉ ଅଲାଜୁକି, ତୋର ଭାଉଜ ନୁହଁ। ଆଉ ପୋଲିସ ଯଦି କାହାକୁ ଖୋଜିବ ତ କେବଳ ଅର୍ଜୁନକୁ, ସେ ଝିଅକୁ ନୁହେଁ।
ଦିନ ହେଲା ଲୁଚି ଲୁଚି ମୋ ଫଟୋ ଉଠାଉଥିଲ।
ମୁଁ କ'ଣ ଥିଲି, କ'ଣ ହେଇଗଲି। ତମକୁ ଭଲ ପାଇକି ବର୍ବାଦ ହେଇଗଲି।
ମିଶ୍ରି, ରବି ଟାଇପ୍ର ଲୋକ ଗଧିଆ ହେଇଥାନ୍ତି। ଯେତେ ଡରିବ ସେତିକି ଅଧିକ ଡରେଇବେ, କିନ୍ତୁ ଯଦି ଗୋଟେ ଥରେ ସାହସ କରିଦେବ ତ ବୁଲିକୁ ଆଉ ତମ ଆଡ଼କୁ ଦେଖିବେନି।
ଭଲ ପାଇବାରେ ସବୁ ଚାଲେ। କ'ଣ ଲୁଚିବା, କ'ଣ ଲୁଚେଇବା? ଦେଖ, ଭଲ ଲାଗୁଛି ନା? ତମକୁ ଅନୁମାନ ବି ନଥିବ କେତେ କଷ୍ଟରେ ମୁଁ ଏ ଫଟୋ ସବୁ ଆଣିଛି। ଏ ଶାଢ଼ୀ ଫଟୋ ଦେଖୁଛ? ଯେବେ ପ୍ରଥମ ଥର ମୁଁ ତମକୁ ଶାଢ଼ୀରେ ଦେଖିଥିଲି ନା, ସେତେବେଳେ ମୁଁ ଡିଷ୍ଟର୍ବ ହେଇଯାଇଥିଲି। 2-3 ଦିନ ଯାଏଁ ଶୋଇ ନଥିଲି। ବହୁତ ସୁନ୍ଦର ଲାଗୁଥିଲା ତମେ। ତୁମେ ଜାଣିଛ, ତୁମେ ଯଦି ମିଳିନଥାନ୍ତ ତ ମୁଁ ମରିଯାଇଥାନ୍ତି। ମତେ ଗୋଟେ କଥାରେ ତ ବିଶ୍ୱାସ ହେଇଗଲାଣି କି ତୁମ ପାଦ ତଳେ ଯଦି ମୁଣ୍ଡ କାଟିକି ବି ରଖିଦେବି ନା, ତେବେ ବି ତୁମେ ମତେ ଭଲ ପାଇବନି। ଅନ୍ଧ ତୁମେ, ତମକୁ ମୋ ପ୍ରେମ ଦେଖାଯାଉନି।
ରବି, ମୁଁ ତମକୁ ଭଲ ପାଉନି।
ଆରେ, ମତେ ପ୍ରଭାବ ବି ପଡୁନି ଏବେ। କର କି ନ କର।
ମତେ ଯିବାକୁ ଦିଅ।
ଏବେ ଆମେ ଦୁହେଁ ସାଙ୍ଗରେ ଯିବା, କେହି ଆମକୁ ଅଲଗା କରିପାରିବେନି।
ମିଶ୍ରି, ମିଶ୍ରି!
ଯଦି ଅର୍ଜୁନ ଆସିଗଲେ ନା, ସେ ତମକୁ ଛାଡ଼ିବେନି।
କେହି ଆସିବେନି, ଏବେ ସିଧା ଯମରାଜ ଆସିବେ। ତୁମେ ସାରା ଜୀବନ ଅର୍ଜୁନକୁ ଦେଇଛ ନା, ଏବେ ମରିଲା ବେଳେ ମୋ କାମରେ ଆସିବ। ମରିବ ତ ମୋ ନାଁରେ। ସେ ବିବାହ କରିଛି, ମୁଁ ପ୍ରେମ କରିଛି। ଆଉ ଗୋଟେ ପ୍ରେମିକ ନା ମଲା ଯାଏଁ ତା ପ୍ରେମକୁ କେବେ ବି ଛାଡ଼େନି।
ମିଶ୍ରି! ମିଶ୍ରି!
ବୋହୂକୁ ତୁ ଅଲାଜୁକି ଆଉ ବାର ବୁଲି କହୁଛୁ, ଏଡେ ବଡ ନାତି ଉପରକୁ ହାତ ଉଠଉଛୁ। ଆରେ, ତୋ ପାଗଳପଣର କିଛି ସୀମା ଅଛି ନା ନାହିଁ?
ମୋ ପିଲାମାନଙ୍କର ଭୁଲକୁ ସୁଧାରିବା ମୋର କର୍ତ୍ତବ୍ୟ ନାନୀ।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ମୋ କର୍ତ୍ତବ୍ୟ କରିବି। ହୁଁ? ଏ ପୂର୍ଣ୍ଣି, ଛାଡ଼ିଦେ କ୍ରୋଧକୁ, ଛାଡ଼ିଦେ। ଠିକ କହୁଛି, ଛାଡ଼ିଦେ କ୍ରୋଧକୁ, ନହେଲେ ଅଣ୍ଟା ସାଙ୍ଗରେ ମୁଣ୍ଡ ନୁଏଇବାର ବେଳ ଆସିଯିବ।
ମିଶ୍ରି ଅପହରଣ ହେଇଛି, ତାକୁ ଅପହରଣ କରାଯାଇଛି।
ସେ ପଳେଇ ଯାଇଛି ନାନୀ। ଯାହା ମୁହଁରୁ ମିଛ ଝରୁଛି, ସେ ୟା ବଦଳରେ କରିପାରିବ କଣ?
ତେବେ ସତ୍ୟତା ତ ଚେହେରାରୁ ବି ଝରୁନି।
ଆରେ ମାଉସୀ, ଏମିତି କାହିଁ କହୁଛ? ଆରେ ଅନୁ ହଁ, ବିଦ୍ୟା ଦିଦିର ଝିଅ।
ଭିଲେନ ଟାଇପର। ହଁ।
ଝିଆରୀ ପୁଣି ତୋର ତ ନା?
ବାସ୍ ଥାଉ, ଆପଣଙ୍କୁ ବହୁତ ସମ୍ମାନ କରେ, ମୋତେ କ୍ଷମା କରନ୍ତୁ। ହେଲେ ମୋ ଝିଅ ବିରୁଦ୍ଧରେ ଗୋଟେ ବି ଶବ୍ଦ ମୁଁ ଶୁଣିବାକୁ ଚାହୁଁନି।
ପ୍ଲିଜ ଆପଣ ଶାନ୍ତ ହେଇଯାଆନ୍ତୁ। ମାଉସୀ, ଅନୁ ଆମର ହୀରା, ଆଉ ସେ ଝିଅ ପଥର। ଦୁହିଁଙ୍କ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ ମାଉସୀ। ଆପଣ
କିଛି ଲାଭ ନାହିଁ ପ୍ରତାପ।
ମତେ ଛାଡ଼ିକି ଯାଉଛ? ମତେ ଛାଡ଼ିକି ଯାଉଛ? କଥା ଦେଇଥିଲି ନା କି ବଞ୍ଚିବା ସାଥିରେ ମରିବା ସାଥିରେ।
ମିଶ୍ରି!
ଅର୍ଜୁନ!
ଯଦି ଅର୍ଜୁନ ଏଠିକି ଆସିବ ନା, ତ ବନ୍ଧୁକରେ ଯେତେ ଗୁଳି ଅଛି ସବୁ ତା ଛାତିରେ ବାହାର କରିଦେବି। ତୁମ ରାଣା ଭାଇ କହୁଛି। ଡାକିନିଅ।
ମିଶ୍ରି!
ବାহ, ସ୍ୱାମୀ ପାଇଁ ଏତେ ପ୍ରେମ।
ମିଶ୍ରି!
ମୋ ଆଡ଼କୁ ଦେଖ ଅର୍ଜୁନ, ମୋ ଆଡ଼କୁ ଦେଖ। ଅର୍ଜୁନ, ଅର୍ଜୁନ।
ନାନୀଙ୍କର ଯେପର୍ଯ୍ୟନ୍ତ ଆଖି ଖୋଲିବନି, ତାଙ୍କୁ କିଛି ଦେଖାଯିବନି।
ଅଶ୍ୱିନୀ, ଯା ସେ ଇନ୍ସପେକ୍ଟରଙ୍କୁ ଭିତରକୁ ଡାକିକି ଆଣେ। ଅର୍ଜୁନ ଆଉ ମିଶ୍ରି ଦି ଜଣଙ୍କର ଫଟୋ ଦେ।
କିନ୍ତୁ ନାନୀ,
ଜମାରୁ ଏପଟ ସେପଟ କଥା କହିବୁନି, ତୋର ଦିଦି ବହୁତ କଡ଼ା। ଯା, ମୁଁ କହୁଛି ନା, ଯା।
ଇନ୍ସପେକ୍ଟର ସାର୍, ଆପଣ ମୋ ନାତିକୁ ଖୋଜିବାରେ କିଛି ହେଲେ ବି ଅଭାବ ରଖିବେନି।
ଆଜ୍ଞା, ଆମେ ଆପଣଙ୍କ ନାତି ଆଉ ବୋହୂ ଦୁହିଁଙ୍କୁ ଖୋଜିବୁ।
ସେ ଝିଅ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ମୋର ଅଛି ଇନ୍ସପେକ୍ଟର, ମୋର ସମ୍ପର୍କ ଅଛି। ସେ ମୋ ପରିବାରର ସମ୍ମାନ, ଆଉ ମୋ ପରିବାରର ସମ୍ମାନ ପୁଣି ଫେରିବା ଦରକାର।
ସମ୍ମାନ ନୁହେଁ ସେ।
ସମ୍ମାନ।
ସମ୍ମାନ ଉପରେ ସେ ଦାଗ।
ନାଇଁ।
ଇନ୍ସପେକ୍ଟର ସାର୍।
ନାଇଁ ଇନ୍ସପେକ୍ଟର।
ଆପଣ ଅର୍ଜୁନକୁ ଖୋଜିକି ଆଣିବେ ବାସ୍।
ନାଇଁ, ଅର୍ଜୁନ ଆଉ ବୋହୂ ଦି ଜଣକୁ।
ମୋ ସହିତ ଏମିତି କରି ତମେ ବଞ୍ଚି ପାରିବନି ରବି।
ସତରେ?
ମୁଁ ପୁଣି ଥରେ ତମକୁ କହୁଛି, ମତେ ଯିବାକୁ ଦିଅ। ତମେ ବି ଯାଅ, ତମ ଜୀବନ ନୂଆ କରି ଆରମ୍ଭ କର।
ଏବେ ଯୁଆଡ଼େ ଯିବି ତମ ସହିତ ହିଁ ଯିବି।
ଇଏ କଣ କରୁଛ ତମେ? କଣ କରୁଛ?
ବହୁତ ଚିଲଉଛ ନା ତମେ? ସେ କୁହନ୍ତି ନା କି ଯୋଡ଼ି ସ୍ୱର୍ଗରେ ତିଆରି ହେଇଥାଏ, ତ ଏବେ ଆମେ ସ୍ୱର୍ଗକୁ ଯିବା, କାରଣ ତୁମେ ମୋର ଥିଲ, ମୋର ଅଛ, ଆଉ ମରିବା ପରେ ମୋର।
ଅର୍ଜୁନ।
ଇନ୍ସପେକ୍ଟର ସାର୍, ଆପଣ ମୋ ନାତିକୁ ଖୋଜିବାରେ କିଛି ହେଲେ ବି ଅଭାବ ରଖିବେନି।
ଆଜ୍ଞା, ଆମେ ଆପଣଙ୍କ ନାତି ଆଉ ବୋହୂ ଦୁହିଁଙ୍କୁ ଖୋଜିବୁ।
ସେ ଝିଅ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ମୋର ଅଛି ଇନ୍ସପେକ୍ଟର, ମୋର ସମ୍ପର୍କ ଅଛି। ସେ ମୋ ପରିବାରର ଇଜ୍ଜତ, ଆଉ ମୋ ପରିବାରର ଇଜ୍ଜତ ପୁଣି ଫେରିବା ଦରକାର।
ସମ୍ମାନ ନୁହେଁ ସେ।
ସମ୍ମାନ।
ସମ୍ମାନ ଉପରେ ସେ ଦାଗ।
ନାଇଁ।
ଇନ୍ସପେକ୍ଟର ସାର୍।
ନାଇଁ ଇନ୍ସପେକ୍ଟର।
ଆପଣ ଅର୍ଜୁନକୁ ଖୋଜିକି ଆଣିବେ ବାସ୍।
ନାଇଁ, ଅର୍ଜୁନ ଆଉ ବୋହୂ ଦି ଜଣକୁ।
ଦେଖନ୍ତୁ, ଆମେ ପୁରା ଚେଷ୍ଟା କରିବୁ ସେ ରବିକୁ ଯେତେ ଶୀଘ୍ର ଆରେଷ୍ଟ କରିକି ଅର୍ଜୁନ ଆଉ ମିଶ୍ରୀକୁ ଫେରାଇ ଆଣିବାକୁ। ତାପରେ କ'ଣ କରିବାର ଅଛି ସେଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର। ଫଟୋ ଦିଅନ୍ତୁ। ଆଜ୍ଞା ସାର୍, ଏଇ ନିଅନ୍ତୁ।
ମୁଁ ଆଶା କରୁଛି ଇନ୍ସପେକ୍ଟର ସାହେବ ଯେ ଆପଣ ମୋ ନାତିକୁ ବହୁତ ଶୀଘ୍ର ଖୋଜିକି ଆଣିବେ, ଆଉ ସେ ବି ଅକ୍ଷୁଣ୍ଣ ଭାବରେ।
ନାତି ଆଉ ବୋହୂ ଦି ଜଣକୁ।
ଭରସା ରଖନ୍ତୁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆମ ଚେଷ୍ଟାରେ କୌଣସି କମି ରହିବନି।
ଚାଲ ମା, ତୁ ଆରାମ କର।
ଏତେ କଥା ହେଲେ ଲକ୍ଷ୍ୟ ଶେଷ ହେଇଯାଏ, ଆଉ ତୋର ଭାଗ୍ୟ ଖରାପ କି ଅର୍ଜୁନ ଆସିବ, ଆଉ ଅର୍ଜୁନର ଲକ୍ଷ୍ୟ କେବେ ଭୁଲ ହୁଏନି।
Welcome Arjun.
ଯେବେ ମଣିଷର ଚେଷ୍ଟାକୁ ଦେବୀ ମାଙ୍କର ଆଶୀର୍ବାଦ ମିଳିଯାଏ ନା, ତାହେଲେ ଅନ୍ୟାୟ ନ୍ୟାୟର କିଛି ବି କ୍ଷତି କରିପାରେନି। ତମେମାନେ ଦେଖିବ, ଏ ରବି ମୋ ଅର୍ଜୁନ ଆଉ ମିଶ୍ରିର କିଛି ବି କରିପାରିବନି।
କିଏ ଅଛ? ସାହାଯ୍ୟ କର ପ୍ଲିଜ ଅର୍ଜୁନକୁ।
ଆରେ ବାପ ରେ ବାପ, ଏତେ ଡେଞ୍ଜର ପ୍ଲାନ୍! ଯଦି କିଛି ଗଡ଼ବଡ଼ ହେଇଯିବ ନା, ତ ଅନର୍ଥ ହେଇଯିବ, ଅନର୍ଥ।
ଆରେ, ପୁରା ପ୍ଲାନ୍ ବେକାର ହେଇ ପଡିଛି ବବଲୁ। ଆରେ, ଯଦି ଅର୍ଜୁନକୁ ସେ ରବିର
ନା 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 ନାଡ଼ା
ନଖ ବି ଲାଗିବ ନା, ତ ମା ମୋର ବ୍ୟାଣ୍ଡ ବଜେଇ ଦେବେ ପୁରା।
ତମେ ମାନେ ଏତେ କାହିଁକି ଡରୁଛ? ଆରେ, ଏତେ ଟେନସନ କାହିଁକି ନଉଛ? ମୁଁ ସାଥିରେ ଅଛି ନା। ନାଇଁ।
ଆରେ,
ମିଶ୍ରିର ପରମ୍ପରାରେ ମତେ ୟା ପାଇଁ ଚଟକଣା ପଡିଥିଲା, ଏଥର ଜୋତା ଚପଲ ପଡିବ। ମା କଣ ତତେ କିଛି କହିବେ କି? ହଁ।
ତମକୁ ବି କିଛି କହିବେନି ପିଇସି। ମୋ ପ୍ଲାନ୍ ଫୁଲ ପ୍ରୁଫ। ଏବେ ଆଈଙ୍କୁ କିଛି ବି ଜଣା ପଡିବନି।
କଣ ଜଣା ପଡିବନି?
ଚାଲ।
ମୋର ପ୍ରେମ ଘଟଣା ନୁହେଁ, କାହାଣୀ। ଫେରିକି ଆସିବି।
ନେଇକି ଯାଅ ଏକୁ।
ଚାଲ।
ମିଶ୍ରି, ତମେ?
ଅର୍ଜୁନ।
ଆସିଗଲ ଅର୍ଜୁନ, ତମେ ସତରେ ଆସିଗଲ।
ହଁ ମିଶ୍ରି, ମୁଁ ଆସିଗଲି।
କଣ ହଁ ମିଶ୍ରି? ତମେ ମତେ ପ୍ରିୟା ସହ ଅନ୍ୟ ଗାଡ଼ିରେ କାହିଁକି ଛାଡ଼ିଲ?
I am sorry Misri, I am really sorry.
ମୁଁ ବହୁତ ଡରି ଯାଇଥିଲି ଅର୍ଜୁନ।
I know Misri, but don't worry. I want to Misri.
ଏବେ ଅଧିକ ଇଂଲିଶ ଝାଡ଼ନି, ଆଉ ପୁଣି କେବେ ମତେ ଏକା ଛାଡ଼ିବନି।
ମୁଁ କଥା ଦଉଛି ମିଶ୍ରି, ଏବେ ତମକୁ ଆଉ କେବେ ଏକୁଟିଆ ଛାଡ଼ିବିନି।
ଚାଲ, ଏବେ ଘରକୁ ଯିବା ସମୟ ହେଇଗଲା। ଅର୍ଜୁନ, ଅନୁ ଯିବନି ତେବେ ତମ ସାଙ୍ଗରେ ଦେଖାହବ କେମିତି?
କେତେବେଳେ ଆସିବ?
ସୂର୍ଯ୍ୟାସ୍ତ ପରେ, ଯେବେ ସୂର୍ଯ୍ୟ ସେଇ ବଡ଼ ଗଛ ପଛପଟେ ଲୁଚିଯିବ ତେବେ।
ମୁଁ ମିଶ୍ରିଙ୍କର ଏତେ ଚିନ୍ତା କାହିଁକି କରୁଛି? ଇଏ ବାରମ୍ବାର ମୋ ପିଲାବେଳର ଅନୁ କଥା କାହିଁକି ମନେ ପକାଉଛନ୍ତି? ଏସବୁ କ'ଣ ହେଉଛି ମୋର?
ଉତ୍ତର ଦେ ଅନୁ, କଣ ଲୁଚଉଛ ତମେମାନେ ମତେ? ମୁଁ ପ୍ରଶ୍ନ ଅନୁକୁ ପଚାରିଛି, ଉତ୍ତର ଦେ ଅନୁ।
ରାମ ଭଲ କରନ୍ତୁ, ଇଏ ପୁଣି ମତେ ଫସେଇ ନ ଦଉ।
ଆଈ, ସେ
ଜେଜେମା, ଶୀଘ୍ର ଆସ।
କ'ଣ? ମୋ ପୁଅ ଅର୍ଜୁନ ସେ ସେଠି ଠିକ୍ ଅଛି ନା? ଆଜ୍ଞା, thank you inspector.
Arjun ଠିକ ଅଛି ନା ପ୍ରତାପ?
ଅର୍ଜୁନ ଠିକ୍ ଅଛି ମା। ପୋଲିସ କହୁଥିଲେ କି ସେ ମିଶ୍ରି ମିଳିଯାଇଛି ଆଉ ରବି ତାକୁ କିଡନାପ କରିଥିଲା।
ଦେଖିଲୁ ତ, କହିଥିଲି ନା ମୁଁ।
ମା, ଆମ ଅର୍ଜୁନ ହିଁ ସେ ଝିଅକୁ ବଞ୍ଚେଇଛି।
ଦେବୀ ମାଙ୍କୁ କୋଟି କୋଟି ଧନ୍ୟବାଦ। ଆମ ଅର୍ଜୁନ ଏକଦମ ଠିକ ଅଛି।
ରବି ଠିକ ଅଛି ନା? ନାଇଁ ନାଇଁ, ମୋର କହିବାର କଥା କି ତାକୁ ତ ପୋଲିସ ଆରେଷ୍ଟ କରିସାରିଥିବେ। Thank God.
Police ତାକୁ ପଚରାଉଚରା କରୁଛି ଝିଅ। ପୋଲିସକୁ ସନ୍ଦେହ ଅଛି କି ଏ ପ୍ଲାନରେ ତା ସହିତ ଆଉ କିଛି ଲୋକ ସାମିଲ ଅଛନ୍ତି।
ହେଇଗଲା କାମ। ଲାଗୁଛି ବାକି ଜୀବନ ଜେଲରେ କାଟିବାକୁ ପଡ଼ିବ।
ମମ୍, ଆଉ କିଛି ଦରକାର ଅଛି?
ଅର୍ଜୁନ ଆଉ ମିଶ୍ରି ଯାଇକି ଦେଖ ଦି ଜଣ ଆସିଲେ କି ନାହିଁ।
ଠିକ ଅଛି।
ୟା ପୂର୍ବରୁ ରବି ତୋ ବିଷୟରେ ସମସ୍ତଙ୍କୁ କହି ନ ଦଉ, କିଛି ଗୋଟେ କର।
ବହୁତ ମାରିବେ ସମସ୍ତେ, ପାରା କରିଦେବେ ପାରା।
ଆଈ, ମିଶ୍ରି ଆଉ ରବି ଏତେ ସମୟ ଯାଏ ସେଠି ଏକା ଥିଲେ, ଆଉ ସେ ସମୟରେ ତାଙ୍କ ଦୁଇଙ୍କ ଭିତରେ ଜଣା ନାହିଁ କ'ଣ ହେଇଥିବ। ମତେ ତ ଲାଗୁଛି ରବି ସୁଯୋଗର ଫାଇଦା ନିଶ୍ଚୟ ଉଠେଇ ଦେଇଥିବ। ତମେ ବୁଝୁଛ ନା ମୁଁ ତମକୁ କ'ଣ କହିବାକୁ ଚାହୁଁଛି?
ମା, ଘରର ଇଜ୍ଜତ ନା ମାଟିରେ ମିଶିଯିବ।
ମା, କିଛି ମିନିଟରେ ସବୁ କିଛି ହେଇଯାଏ।
ବଡ଼ ଜେଜେମା, ଭାଇ ଆଉ ଭାଉଜ ଦୁହେଁ ଆସିଗଲେ।
ଆଚ୍ଛା, ଦି ଜଣ ଆସିଗଲେ।
ବୋହୂ,
ଚାଲ ଚାଲ।
ବାବା, ବୋହୂ। ହେ ମାତା ରାଣୀ, ଇଏ କଣ କଲୁ ତୁ ପୂର୍ଣ୍ଣି?
ଏ ଝିଅର ପାଦ ଯଦି ଘରେ ପଡି ଯାଇଥାନ୍ତା ନାନୀ, ତ ଅନର୍ଥ ହେଇଯାଇଥାନ୍ତା। ମୁଁ ତ କେବଳ ଅନର୍ଥ ହବାରୁ ବଞ୍ଚେଇଛି। ଏ ଝିଅ ଏ ଘରକୁ ଆସିପାରିବନି।
କାହିଁକି ଜେଜେମା? ତମେ ବି ଚାହୁଁଥିଲ ନା ଏଇଟା ପ୍ରୁଫ୍ ହେଇଯାଉ କି ରବି ଆଉ ମିଶ୍ରୀଙ୍କର କୌଣସି ସମ୍ପର୍କ ନାହିଁ? ପ୍ରୁଫ୍ ହେଇଗଲା, ଏବେ କ'ଣ କରିବାକୁ ହବ?
ନିଜ ପବିତ୍ରତାର ପ୍ରମାଣ ଦେବାକୁ ହବ। ବିବାହିତା ସ୍ତ୍ରୀର ସିନ୍ଦୁରରେ ତା ସ୍ୱାମୀର ବିଶ୍ୱାସ, ତା ଶାଶୁଘରର ଇଜ୍ଜତ ଆଉ ତା ନିଜ ସତ୍ୟତାର ରଙ୍ଗ ମିଶିଥାଏ। ସେଥିପାଇଁ ସେଟା ବହୁତ ଗାଢ଼ା ହେଇଥାଏ। ଆଉ ତୋ ମଥାର ସିନ୍ଦୁର ମତେ ଫିକା ଲାଗୁଛି ଝିଅ।
ପୂର୍ଣ୍ଣି, ଇଏ କଣ କହୁଛୁ ତୁ?
ନାନୀ, ସିନ୍ଦୁର ଏତେ ଶସ୍ତା ହେଇନଥାଏ ଯେ ଯେକୌଣସି ସାଧାରଣ ଝିଅ ତା ମଥାରେ ସଜେଇ ଦବ। ସିନ୍ଦୁର ଲଗେଇବାର ଅଛି ତ ତାର ମୂଲ୍ୟ ବି ଦବାକୁ ପଡିବ।
ଆରେ, ସିନ୍ଦୁର ଗୋଟେ ସୁହାଗିନୀର ଅଧିକାର ହେଇଥାଏ, କାହାର ବେପାର ନୁହଁ।
ଅଧିକାର ତ ତାକୁ ଦିଆଯାଏ ନାନୀ, ଯେ ତାର ଯୋଗ୍ୟ ହେଇଥିବ, ନହେଲେ ତାଠୁ ଛଡ଼େଇ ନିଆଯାଏ।
ଆରେ, ପୁରାପୁରି ପାଗଳି ହେଇଯାଇଛୁ କି ତୁ? ଆରେ, ବୋହୂକୁ ଆଶୀର୍ବାଦ ଦେ ଆଉ ତାକୁ ଘର ଭିତରକୁ ଡାକ।
ଇଏ ତ ସମ୍ଭବ ବି ନୁହଁ ନାନୀ, କାରଣ ମୁଁ ଏ ଝିଅକୁ ମୋ ବୋହୂ ବୋଲି ଆଜି ଯାଏ ଗ୍ରହଣ କରିନି। ଯଦି ୟାକୁ ଭିତରକୁ ଆସିବାର ଅଛି ତ ୟାକୁ ପ୍ରମାଣ ଦବାକୁ ହବ ଯେ ଇଏ ଅପବିତ୍ର ହେଇନାହିଁ।
ଗୋଟେ କଥାକୁ ବାରମ୍ବାର କହିଲେ ତାର ଅର୍ଥ ବଦଳି ଯାଏନି। ଆରେ, ଇଏ ଦୁହେଁ ବିଚରା ଏତେ କଷ୍ଟ କରିକି ଆସିଛନ୍ତି, ଆଉ ତାଙ୍କ ରାସ୍ତାରେ କାହିଁକି କଣ୍ଟା ବିଛଉଛୁ?
ଏକ୍ଜାକ୍ଟଲି ବଡ଼ ଜେଜେମା, କିନ୍ତୁ ୟାଙ୍କୁ ମୋ କଥା
ଅର୍ଜୁନ, ମୋ ମା କହୁଛନ୍ତି ତ କିଛି ଭୁଲ ନୁହେଁ।
ବୋହୂକୁ ପସନ୍ଦ ନ କରିବା ଅଲଗା କଥା, କିନ୍ତୁ ତାକୁ ସତ୍ୟତାର ପ୍ରମାଣ ମାଗିବା ଭୁଲ। ଆଉ ଯେତିକି ମୁଁ ଜାଣିଛି, ମୋ ପିଲାଙ୍କ ବାପା ଭୁଲ କରନ୍ତିନି।
ଜେଜେମା, ରବି ମତେ କିଡନାପ କରିକି ନେଇଯାଇଥିଲା, କିନ୍ତୁ ମୁଁ ତାକୁ ମୋ ପାଖକୁ ବି ଆସିବାକୁ ଦେଲିନି।
ନିଜର ସମ୍ମାନ ତ ୟାର କେବେ ନଥିଲା, ଖାଲି ତାର ସତ୍ୟତାର ପ୍ରମାଣ ଦେଇଦଉ, ଏତିକି ହିଁ ଯଥେଷ୍ଟ। ନହେଲେ କହିଦେ ୟାକୁ ଯେ ଘର ଛାଡ଼ିକି ଏବେ ଏଇ ମୁହୂର୍ତ୍ତରେ ଚାଲିଯିବ।
ଜେଜେମା, ରବି ମତେ କିଡନାପ କରିକି ନେଇକି ଯାଇଥିଲା, କିନ୍ତୁ ମୁଁ ତାକୁ ମୋ ପାଖକୁ ବି ଆସିବାକୁ ଦେଲିନି। ମୁଁ ସତ କହୁଛି ଜେଜେମା, ମତେ ବିଶ୍ୱାସ କରନ୍ତୁ।
ମୋର ତୋ ଉପରେ ପୁରା ବିଶ୍ୱାସ ଅଛି ମିଶ୍ରି। ହଁ ନା ମାଉସୀ?
କେବେ ନୁହେଁ। ରାମ ଭଲ କରନ୍ତୁ, ଇଏ କିଏ, କୋଉଠୁ ଆସିଛି, କାହା ଅସ୍ୱଚ୍ଛ ରକ୍ତ ୟା ଭିତରେ ଅଛି, ଆମକୁ କଣ ଜଣା? ଆମେ ଏମିତି କେମିତି ବିଶ୍ୱାସ କରିନବା ଭାଇ?
ଏନଫ୍! ଆପଣମାନଙ୍କୁ ମିଶ୍ରି ଉପରେ ଭରସା କରିବାର ନାହିଁ ତ କରନ୍ତୁନି, ମୁଁ ମିଶ୍ରିକୁ ଭରସା କରୁଛି।
ତେବେ ତାକୁ କହ ଯେ ନିଜ ପବିତ୍ରତାର ପ୍ରମାଣ ଦଉ।
ମା ତ ଠିକ କହୁଛନ୍ତି, କୋର୍ଟରେ ତ ଏଇଆ କରୁଛୁ, ଏବେ ଘରେ ବି ଏଇଆ କରିଦେ। ଆଉ ଯଦି ପ୍ରମାଣ କରିପାରିବୁନି ନା, ତ ମାଙ୍କ କଥା ମାନିନେ।
ହଁ, ୱାନ୍ ପିସ୍ରେ ତ ଆସିଛି, କିନ୍ତୁ ସେ ଇଜ୍ଜତ ଆଉ ସମ୍ମାନ ସହିତ ନୁହଁ, ଠିକ ଅଛି ନା?
ସମ୍ମାନ ତ ୟାର କେବେ ବି ନଥିଲା, ଖାଲି ତା ସତ୍ୟତାର ପ୍ରମାଣ ଦେଇଦଉ, ସେତିକି ହିଁ ଯଥେଷ୍ଟ। ନହେଲେ କହିଦେ ୟାକୁ ଘର ଛାଡ଼ିକି ଏଇ ମୁହୂର୍ତ୍ତରେ ଚାଲିଯା।
ମୁଁ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛି।
ଆମର କ୍ଷତି।
କାଚ ଥିଲା ଏଥିପାଇଁ ଭାଙ୍ଗିଗଲା, କିନ୍ତୁ କୌଣସି ଝିଅର କ୍ୟାରେକ୍ଟର ଆଉ ତାର ଇଜ୍ଜତ କାଚରେ ତିଆରି ହେଇନଥାଏ। ଆଉ କି କୋଉଠୁ ଗୋଟେ ଆସିକି ତାକୁ ଫୋପାଡ଼ିକି ଚୁରମାର କରିଦବ। ରବି ମିଶ୍ରିଙ୍କୁ ଉଠେଇକି ନେଇକି ଯାଇଥିଲା, ଏଥିରେ ରବିର ହିଁ ବେଜିତ ହେଇଛି, ମିଶ୍ରିଙ୍କର ନୁହେଁ। ରବି ଗୋଟେ ନୀଚ ଲୋକ। କାରଣ ମିଶ୍ରିଙ୍କର ଜାଗା ଆଜି ବି ମୋ ନଜରରେ ସେତିକି ଉପରେ ଅଛି ଯେତିକି କାଲି ଥିଲା, ଆଉ ସବୁବେଳେ ରହିବ। ଆଉ ତାକୁ ତମର ଏଇ ନକଲି କୋର୍ଟରେ କିଛି ସାବ୍ୟସ୍ତ କରିବାର ଆବଶ୍ୟକତା ନାହିଁ। ଚାଲ ମିଶ୍ରି।
ପୂର୍ଣ୍ଣି, ମାନିଯା, ଜିଦି ଛାଡ଼ିଦେ ତୁ, ନହେଲେ ବୁଢୀ ବୟସରେ କାହା ସହ ଆଖି ମିଶେଇବାର ଯୋଗ୍ୟ ରହିବୁନି ତୁ।
ଆଖି ତ ତାର ତଳକୁ ହେଇଯିବ ନାନୀ, କାରଣ ତା ସତ୍ୟତାର ପ୍ରମାଣ ନ ମିଳିବା ଯାଏ ମୁଁ ମାନିବାର ଲୋକ ନୁହଁ। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ସେ ଅଭଦ୍ର ଝିଅ ତା ସତ୍ୟତାର ପ୍ରମାଣ କେବେ ହେଲେ ବି ଦେଇପାରିବନି।
ଜେଜେମାଙ୍କୁ କେବଳ ପ୍ରମାଣ ହିଁ ତ ଦରକାର ଥିଲା। ମୁଁ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
ମିଶ୍ରି, ରିଲାକ୍ସ। ତମକୁ ଏସବୁ ପୁରୁଣା କଥାକୁ ମାନିବାର କୌଣସି ଆବଶ୍ୟକତା ନାହିଁ। ଜଷ୍ଟ ରିଲାକ୍ସ।
ତଳେ ଖାଲି କଥା ହଉନାହାନ୍ତି ଅର୍ଜୁନ, ଦୋଷ ଦଉଛନ୍ତି। ଆଉ ମୋ ଉପରେ ଦୋଷ ଲାଗିଛି ଅର୍ଜୁନ, ସେଥିପାଇଁ ତମକୁ କିଛି ଲାଗୁନି। ମୁଁ ଜେଜେମାଙ୍କୁ କହିବାକୁ ଚାହୁଁଛି କି ମୁଁ ତାଙ୍କର ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ମୋ ହାତ ଛାଡ଼।
ପ୍ରଥମେ ତମେ ତମର ଜିଦି ଛାଡ଼ ମିଶ୍ରି। ମୁଁ ଏବେ ତଳେ ସମସ୍ତଙ୍କ ସହିତ ଲଢ଼ିକି ଆସିଛି। ଯଦି ତମେ ଏବେ ଯାଇକି ତାଙ୍କର ବେକାର କଥା ମାନିନେବ, ସମସ୍ତଙ୍କୁ ଏଇଆ ଲାଗିବ କି ତମେ ଆଉ ମୁଁ କୌଣସି କଥାରେ ଏଗ୍ରି କରିପାରୁନି।
ତାଙ୍କୁ ଲାଗୁନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ମୋଟ ଝଗଡ଼ା ତ ହେଇଥାଏ ନା।
ରିଏଲ ସ୍ୱାମୀ ସ୍ତ୍ରୀରେ ଆମେ ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛେ, ରିମେମ୍ବର। ଏବେ ଆମକୁ ସାଥୀ ରହିବାକୁ ପଡ଼ିବ, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ନାଟକ କରୁଛ ନା? ତ ମୋ ପାଖରେ କାହିଁକି ଠିଆ ହେଇଛ? ମୋ ହାତ କାହିଁକି ଧରିଛ? ମତେ କୋଉ ଅଧିକାରରେ ଅଟକଉଛ ଅର୍ଜୁନ?
ମିଶ୍ରି,
ମତେ ଯିବାକୁ ଦେ ଅର୍ଜୁନ। ଜେଜେମା ମୋ ଉପରେ ବହୁତ ରାଗିଛନ୍ତି। ମତେ ପ୍ରମାଣ କରିବାକୁ ଦିଅ ଯେ ମୁଁ ନିର୍ଦ୍ଦୋଷ। ଅର୍ଜୁନ, ଯିବାକୁ ଦିଅ ମତେ।
ମିଶ୍ରି, ରିଲାକ୍ସ।
ଅର୍ଜୁନ, ଅର୍ଜୁନ।
ମିଶ୍ରି, ମୋ କଥା ଶୁଣ। ମିଶ୍ରି, I am sorry, କିନ୍ତୁ ତମେ ମୋ କଥା କିଛି ଶୁଣୁନଥିଲ। ନାଉ ଲିସନ୍, ଜେଜେମା ଜିଦିକୁ ଆସିଗଲେଣି। ଯଦି ତମେ ଗୋଟେ ଥର ତାଙ୍କ କଥା ମାନିବ, ତାହେଲେ ସମସ୍ତେ ଏକ୍ସପେକ୍ଟ କରିବେ ଯେ ତମେ ଦ୍ୱିତୀୟ ଥର ତାଙ୍କ କଥା ମାନିବ। ଏମିତି ଏକ୍ସପେକ୍ଟେସନ ଦେଇକି ତମେ ନିଜ ଲାଇଫକୁ ଆଉ ଡିଫିକଲ୍ଟ କରୁଛ କାହିଁକି? ଆଉ ତମେ ତ ଏତେ ଷ୍ଟ୍ରଙ୍ଗ, ଇଣ୍ଟେଲିଜେଣ୍ଟ, ସବୁବେଳେ ମୋତେ ଖୁଣ୍ଟା ଦେବା ପାଇଁ ନୂଆ ନୂଆ କଥା ଭାବୁଛ। ତ ଏ ହଜାର ବର୍ଷର ପୁରୁଣା ଧାରଣା କଥାକୁ କେମିତି ବିଶ୍ୱାସ କରୁଛ ତମେ? ମିଶ୍ରି, ମିଶ୍ରି, ତମେ କାହାକୁ କିଛି ବି ପ୍ରୁଭ୍ କରିବନି, ଆଣ୍ଡ that's final. ଆରାମ କର, ମୁଁ ଫ୍ରେଶ୍ ହେଇକି ଆସୁଛି।
ତମେ ଘର ଛାଡ଼ି ଯାଇପାରିବନି ମା।
ଏ ପୂର୍ଣ୍ଣି, ଶୁଣ।
ମା, ମା, ମୋ କଥା ଟିକେ ଶୁଣ ମା।
ଚାଲି ଯାଉଛୁ ତୁ?
ମା, କୁଆଡ଼େ ଯାଉଛ ମା?
ପୂର୍ଣ୍ଣି,
ମା, ତମେ କୁଆଡ଼େ ଯାଉଛ ମା?
ଇଏ ମୋର ନିଷ୍ପତ୍ତି ନାନୀ। ଯୋଉ ଘରେ ମୋ କଥାର ମୂଲ୍ୟ ନାହିଁ, ମତେ ସେ ଘରେ ରହିବାର ନାହିଁ।
ମୂଲ୍ୟ କେମିତି ନାହିଁ ମା ତୁମ କଥାରେ? ତୁମ ବିନା ତ ଆମ ଜୀବନର କଳ୍ପନା ହିଁ କରିପାରିବୁନି।
ଏ, ମତେ ଏକୁଟିଆ ଛାଡିକି ଚାଲିଯିବୁ ତୁ?
ମା, ଟିକେ ଶୁଣ, ଟିକେ ଶୁଣ।
ମା।
ଏ ଘର କାନ୍ଥ ନୁହେଁ, ଆପଣଙ୍କ କାନ୍ଧରେ ଠିଆ ହେଇଛି ଜେଜେମା। ଆଉ ଯଦି ଆପଣ ଚାଲିଯିବେ ତ ଏ ଘର ବି ଭାଙ୍ଗିଯିବ। ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିଦେବି ଜେଜେମା। ଖାଲି ଆପଣ ଘର ଛାଡ଼ିକି ଯାଆନ୍ତୁନି।
ବୋହୂ।
ମିଶ୍ରି।
ଜେଜେମାଙ୍କ ପାଖରେ ମାତାରାଣୀ ଦେଇଥିବା ସବୁ କିଛି ଅଛି। ତାପରେ ବି ଯଦି ଏ ଅନାଥ ତାଙ୍କୁ କିଛି ଦେଇପାରିବ, ତ ଏଇଟା ମୋର ସୌଭାଗ୍ୟ ହେବ। କୁହନ୍ତୁ ଜେଜେମା, କଣ କରିବାକୁ ହବ ମତେ?
ତତେ ପ୍ରମାଣ ଦବାକୁ ହବ ଯେ ତୁ ସେ ପିଲା ସହିତ ରହିକି ଆସିଛୁ, ତାପରେ ବି ତୁ ପବିତ୍ର ଅଛୁ। ଯଦି ତୁ ପ୍ରମାଣ ଦେଇପାରିବୁ, ତାହେଲେ ମୁଁ ତତେ ଘରେ ରହିବାର ଆଜ୍ଞା ଦେଇଦେବି। ଯଶୋଦା।
ହଁ।
ଡକ୍ଟରଙ୍କୁ ଫୋନ କର।
ଆଜ୍ଞା ମା। ରାମ ଭଲ କରନ୍ତୁ। କି ନାଟକ କରୁଛ ମା? ମତେ ତ ଲାଗିଲା ତମେ ସତରେ ଘର ଛାଡିକି ଯାଉଛ।
ନାଟକ ଛୋଟ ପିଲା କରନ୍ତି ଯଶୋଦା। ମୁଁ ଯାହା କହେ ସେଇଟା କରେ। ଆଉ ମୁଁ ସତରେ ଆଜି ଘର ଛାଡ଼ିକି ଯାଉଥିଲି। ଡକ୍ଟରଙ୍କୁ ଡାକିଲୁ ନା ନାଇଁ?
ହଁ, କେତେବେଳୁ।
ଆଈ, ମିଶ୍ରି ବହୁତ ଚାଲାକ। ଯଦି ସେ ଡକ୍ଟରଙ୍କୁ ଟଙ୍କା ଦେଇକି ନକଲି ରିପୋର୍ଟ କରିଦେଲା ତ ଆମେ କ'ଣ କରିବା?
ତତେ କିଛି କରିବା ଦରକାର ନାହିଁ, ମୁଁ ପୂର୍ଣ୍ଣି ସହିତ କଥା ହେବି।
ନାଇଁ ବଡ଼ ଜେଜେମା, ଏ ପରିବାରର ଶାନ୍ତି ପାଇଁ ମୁଁ ଏ ମେଡିକାଲ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛି।
ଗୋଟେ କଥା କହିବି ଭାଉଜ, ଭୁଲ କରିବା ଲୋକ ତ ଭୁଲ ହେଇଥାଏ, କିନ୍ତୁ ଭୁଲ ସହୁଥିବା ଲୋକ ତାଠାରୁ ଅଧିକ ଭୁଲ।
ଇଏ ବିଲକୁଲ ଠିକ୍ କହୁଛି। ମୁଁ ବି ଦେଖିବି ତତେ ଟେଷ୍ଟ କରିବା ପାଇଁ କିଏ ବାଧ୍ୟ କରୁଛି।
ଏଇଟା ଟେଷ୍ଟ ନୁହଁ ମା, ମୋ ସତ୍ୟତାର ପରୀକ୍ଷା। ଆଉ ଯଦି ମୁଁ ଏଇ ପରୀକ୍ଷାରେ ପାସ୍ ହେଇଯିବି ତ ଜେଜେମାଙ୍କର କ୍ରୋଧ ଦୂର ହେଇଯିବ, ଅର୍ଜୁନ ତାଙ୍କ ପାଖକୁ ଯାଇପାରିବେ ମା। ଆଉ ଯଦି ଏମିତି ହେଲା ନା, ତ ମୋ ଠାରୁ ଅଧିକ ଖୁସି ଆଉ କେହି ବି ହେବେନି। ପ୍ଲିଜ୍ ମା, ପ୍ଲିଜ୍, ମୋ ଖୁସି ପାଇଁ ମତେ ଏଇଟା କରିବାକୁ ଦିଅ ନା।
ସେ କିଛି ବି କରିପାରିବ ଆଈ, ତା ପାଇଁ ରିପୋର୍ଟ ବଦଳେଇବା କୋଉ ବଡ଼ କଥା ନୁହେଁ।
ତାହେଲେ କ'ଣ କରିବା?
ମା, ତମେ ନା ଛୋଟ ମୋଟ ଟେଷ୍ଟର ବିଚାର ହିଁ ଛାଡ଼ିଦିଅ। ମୁଁ ତ କହୁଛି ତାର ଅଗ୍ନି ପରୀକ୍ଷା ନେଇଯାଅ। ଆରେ ସୀତା ମା ଦେଇଥିଲେ, ଏ ମିଶ୍ରି କୋଉଠୁ ଦବ? ତାପରେ ତମେ ତାକୁ ଘରୁ ବାହାର କରିବ ନା, ତାହେଲେ ଅର୍ଜୁନ ବି ତମକୁ ଅଟକାଇ ପାରିବନି। ହଁ,
ତୁ ଅର୍ଜୁନକୁ ନ ପଚାରି କିଛି ବି ଟେଷ୍ଟ କରିବୁନି।
ଯଦି ମୁଁ ତାଙ୍କୁ କହିଦେବି ତ ସେ କ'ଣ ଏ ଟେଷ୍ଟ କରେଇବାକୁ ଦେବେ ମା? ଜେଜେମା ଆହୁରି ଅଧିକ ରାଗିଯିବେ ଆଉ ତାଙ୍କର ଅର୍ଜୁନଙ୍କ ଭିତରେ ଫାଟ ସୃଷ୍ଟି ହବ। କ'ଣ ଆପଣ ସମସ୍ତଙ୍କ ଭରସା ମୋ ସାଙ୍ଗରେ ଅଛି? ତାହେଲେ ତ ଟେନସନ ହିଁ ନାହିଁ। ଏତେ ଜଣଙ୍କ ଭରସା ଯେତେବେଳେ ମୋ ସାଙ୍ଗରେ ଅଛି, ତ ଜେଜେମାଙ୍କ ଟିକେ ସନ୍ଦେହ ଭୁଲ ପ୍ରମାଣିତ ହେଇଯିବ।
କିନ୍ତୁ ମୋର ସନ୍ଦେହ ଅଛି ଯେ ଅର୍ଜୁନ ଅଗ୍ନି ପରୀକ୍ଷା ହବାକୁ ଦବନି।
ହବାକୁ ତ କିଛି ବି ହେଇପାରେ ମା, ଥରେ ଟିକେ ଭାବ। ସିଏ ସେ ପର୍ଯ୍ୟନ୍ତ ପହଞ୍ଚି ନ ପାରିଲା ଯଦି, ତାହେଲେ ମିଶ୍ରିକୁ ଏତେ ବିରକ୍ତ କରିଦବା ମା କି ସେ ନିଜେ ଘର ଛାଡ଼ିକି ପଳେଇବ।
ମିଶ୍ରି, ମିଶ୍ରି, ଇଏ ମିଶ୍ରି କୁଆଡ଼େ ଗଲେ? ଏ କବାଟ କିଏ ଲକ୍ କଲେ? Mishri, Mishri, open the door.
ଆରେ ମିଶ୍ରି ତ ଏଠି ନାହିଁ, କେମିତି ଖୋଲିବ କବାଟ? ଏବେ ଆସିବ ମଜା, ବହୁତ ମଜା।
ଏଇ ଶୁଣ ନା, ମାଙ୍କୁ ବୁଝାଅ ନା ପ୍ଲିଜ, ଅଟକାଅ ତାଙ୍କୁ। ହଁ, ଆମେ ମିଶ୍ରି ସହିତ ଏମିତି କେମିତି କରିପାରିବା?
କଳ୍ପନା, ଏ ଝିଅ ଯଦି ଅଗ୍ନି ପରୀକ୍ଷା ଦେବାକୁ ନ ଚାହେଁ ତ ଏବେ ଏ ଘର ଛାଡ଼ି ଯାଇପାରିବ। ମା କିଛି ବି କହିବିନି।
ଆଚ୍ଛା, ତମେ ମା ପୁଅ ଦି ଜଣ ମୁଣ୍ଡରେ ପାପ ମୁଣ୍ଡେଇବା ପାଇଁ ଭାରି ଉଚ୍ଛନ୍ନ ହଉଛ। ମିଶ୍ରି ମା, କୋଉ ପରୀକ୍ଷା ଦବାର ଆବଶ୍ୟକତା ନାହିଁ। ଯା, ନିଜ ରୁମକୁ ଯା, ଯା ଯା ଯା।
ପରୀକ୍ଷା ଦବନି ନାନୀ ତ ସେ ତା ରୁମକୁ ନୁହଁ, ଏ ଘରୁ ବାହାରିକି ଯିବ।
କୁନି, ଆଜି ଯାଏ ତୁ ଆ ସହିତ ଯାହା ସବୁ କଲୁ ନା, ସେ ସବୁ ଭୁଲ ଥିଲା। ଆଉ ଆଜି ଯାହା କରିବାକୁ ଯାଉଛୁ ସେଇଟା ପାପ। ମାତା ରାଣୀଙ୍କ ଦରବାରରେ ଭୁଲକୁ କ୍ଷମା କରାଯାଏ, ପାପକୁ ନୁହଁ।
ଆଉ ଇଏ ଯାହା କରୁଛି ତାକୁ କଣ କୁହାଯିବ ନାନୀ? ଅନୁ ଆଉ ଅର୍ଜୁନର ବାହାଘର ସ୍ୱପ୍ନ ମୋର ଭାଙ୍ଗିଗଲା। ବିଦ୍ୟାକୁ ଦେଇଥିବା ମୋର ଶେଷ କଥା ରହିଗଲା। ଆଉ ତମକୁ ଏ ଝିଅର ଗର୍ଭ କାଳେ ଭାଙ୍ଗିଯିବ ଏଥିପାଇଁ ଦୁଃଖ ଲାଗୁଛି କାହିଁକି? ଆରେ ଆମ ଅନୁର ଆଶା ତା ଆଖିରୁ ଲୁହ ହେଇକି ବୋହିଗଲା ନାନୀ, ଆଉ ତମକୁ କିଛି ପ୍ରଭାବ ବି ପଡ଼ିଲାନି। କିନ୍ତୁ ଏ ଝିଅ ଆଖିରୁ ବୋହୁଥିବା ମିଛ ଲୁହ ତମ ହୃଦୟରେ ନିଆଁ ହୁଳା ହେଇକି ପଡୁଛି କାହିଁକି ଦିଦି? ଆମ ପାଇଁ ତମ ହୃଦୟ ପଥର, କିନ୍ତୁ ୟା ପାଇଁ ମହମ କାହିଁକି?
ମା, ପ୍ଲିଜ ମା, ବୁଝିବାକୁ ଚେଷ୍ଟା କର। ତତେ କଣ କହିବି ମା, ତୁ ତ ଭଲ ବୋହୂ ହେଇଗଲୁ, କିନ୍ତୁ ମୁଁ ଭଲ ଶାଶୁ ହେଇପାରିଲିନି। ମତେ କ୍ଷମା କରିଦବୁ। ମତେ କ୍ଷମା କରିଦବୁ, ମତେ କ୍ଷମା କରିଦବୁ, ମତେ କ୍ଷମା
ମା, ଆମେ ଶାଶୁ ବୋହୂ ନୁହଁ, ମା ଝିଅ ମା। ଆଉ ମାଙ୍କ ଲୁହ ଝିଅର ଦୁର୍ବଳତା ହେଇଥାଏ, ଆଉ ଆଶୀର୍ବାଦ ତାର ଶକ୍ତି। ଆଉ ଏ ପରୀକ୍ଷାରେ ସଫଳ ହବା ପାଇଁ ମତେ ଶକ୍ତିର ଦରକାର ଅଛି ମା।
ଅର୍ଜୁନକୁ ବିବାହ କରିକି ତୁ ମୋ ପ୍ଲାନ୍କୁ ଯୋଉ ନିଆଁ ଲଗେଇଛୁ ମିଶ୍ରି, ଆଜି ସେଇ ନିଆଁରେ ତୋ ଗୋଡ଼ ଜଳିବ। ଏଇଟା ମୋ ପ୍ରତିଶୋଧର ନିଆଁ। ତୁ ତ ଗଲୁ।
ଫୋନ୍ ବି ଏଇଠି ଛାଡ଼ିକି ଯାଇଛନ୍ତି। ଆରେ ଏ ଘରେ ସବୁ ହଉଛି କ'ଣ ମୁଁ ଜାଣିପାରୁନି।
ମୋ ସାଙ୍ଗରେ ରହିବ ମା।
କ'ଣ ଏସବୁ? କୋଉ ଯୁଗରେ ବଞ୍ଚିଛନ୍ତି ଆପଣମାନେ?
ମୁଁ ତ ଭ୍ରମରେ ବଞ୍ଚୁଥିଲି ପୁଅ। ସବୁ ଜେଜେମାଙ୍କର ସ୍ୱପ୍ନ ଥାଏ ତାଙ୍କ ନାତିର ବାହାଘର ଦେଖିବା। ଅନ୍ନପୂର୍ଣ୍ଣା ଅବସ୍ଥି ନିଜ ଆଖି ଦେଖା କଥା କହି ମାନେ, ଆଉ ମୋ ଆଖି ତୋର ଆଉ ଏ ଝିଅର ବାହାଘର ଦେଖି ନାହିଁ। ଏଥିପାଇଁ ମୁଁ ଏ ବିବାହକୁ ମାନିବିନି।
ଏଇଟା ହିଁ ନା ତମର ଅଭିଯୋଗ? ଠିକ ଅଛି, ତମ ସ୍ୱପ୍ନ ପୁରା ହେବ। ତମେ ଚାହୁଁଥିଲ ନା କି ମୋ ବାହାଘର ଦେଖିବ? ଏବେ ଅଗ୍ନି ପରୀକ୍ଷା ବି ପୁରା ହେବ।
ଅର୍ଜୁନ,
କ'ଣ ଏସବୁ? କୋଉ ଯୁଗରେ ବଞ୍ଚିଛନ୍ତି ଆପଣମାନେ?
ମୁଁ ତ ଭ୍ରମରେ ବଞ୍ଚୁଥିଲି ପୁଅ। ସବୁ ଜେଜେମାଙ୍କର ସ୍ୱପ୍ନ ଥାଏ ତାଙ୍କ ନାତିର ବାହାଘର ଦେଖିବା। ଅନ୍ନପୂର୍ଣ୍ଣା ଅବସ୍ଥି ନିଜ ଆଖି ଦେଖା କଥା କହି ମାନେ, ଆଉ ମୋ ଆଖି ତୋର ଆଉ ଏ ଝିଅର ବାହାଘର ଦେଖି ନାହିଁ। ଏଥିପାଇଁ ମୁଁ ଏ ବିବାହକୁ ମାନିବିନି।
ଏଇଟା ହିଁ ନା ତମର ଅଭିଯୋଗ? ଠିକ ଅଛି, ତମ ସ୍ୱପ୍ନ ପୁରା ହେବ। ତମେ ଚାହୁଁଥିଲ ନା କି ମୋ ବାହାଘର ଦେଖିବ? ଏବେ ଅଗ୍ନି ପରୀକ୍ଷା ବି ପୁରା ହେବ।